ହ୍ୟାଲୋ ଫ୍ରେଣ୍ଡସ୍, ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣଙ୍କୁ ଜବ୍ ଅପଡ଼େଟ୍ ଟିକେ କହିବି, ଯେଉଁଟାକି HDFC bank ତରଫରୁ ନିଯୁକ୍ତି ସୁଯୋଗ ଅଛି। ତେବେ ଏଥିରେ ମୋଟ ପଦବୀ ସଂଖ୍ୟା ରହିଛି 4806ଟି ପଦବୀ ଫାଙ୍କା ଅଛି। ଏହା ସାଧାରଣତଃ ଓଡ଼ିଶାରେ ନିଯୁକ୍ତି ପାଇଁ ସୁଯୋଗ ଅଛି। ତେବେ HDFC banking ଆର୍ଥିକ ସହାୟତାରେ ନିଯୁକ୍ତି ଦେଲା। ତ କରୋନା ସମୟରେ ଏଥିରେ ନିଯୁକ୍ତି ସୃଷ୍ଟି କରିଛି। ତେବେ କାହାରି ମଧ୍ୟ ଆଶା ନଥିଲା। ତେବେ ଚାଲନ୍ତୁ ଜାଣିବା ସେ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍। ତ ପ୍ରଥମେ ଜାଣନ୍ତୁ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି। ଯଦି ଆପଣ ଯେକୌଣସି ଷ୍ଟ୍ରିମ୍, ଯେପରିକି ମାନେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସରେ ଯଦି ଆପଣ +2 କରିଥିବେ, ତାହେଲେ ଆବେଦନ କରିପାରିବେ। +2 ପରେ ଯଦି +3 ଆପଣ କରିଥାନ୍ତି, ଯେଉଁଟାକି କୌଣସି ବିଶ୍ୱବିଦ୍ୟାଳୟର ଅନୁମତି ପ୍ରାପ୍ତ ହେଇଥିବ, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତ କମ୍ପ୍ୟୁଟରରେ ଯଦି ଆପଣଙ୍କର ଜ୍ଞାନ ଥିବ, ଯଦି ଆପଣ କମ୍ପ୍ୟୁଟର କରିଥିବେ, ତାହେଲେ ମଧ୍ୟ ଆବେଦନ କରିପାରିବେ। ତେବେ ବର୍ତ୍ତମାନ ଜାଣନ୍ତୁ ଦରମା କେତେ ରହିବ। 7100ରୁ ଆରମ୍ଭ କରି 27,400 ଯାଏ ଆପଣଙ୍କର ଯିବ ବୋଲି ଦରମା ଜଣାପଡ଼ିଛି। ତେବେ ଆପ୍ଲିକେସନ୍ ଫିସ୍ ରହିଲା, ଆପଣଙ୍କ କୌଣସି ବି ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ ନାହିଁ। ମାଗଣାରେ ଚାହିଁଲେ ଆପଣମାନେ ଆବେଦନ କରିପାରିବେ। ଏବେ ଜାଣନ୍ତୁ ପଦବୀ ଆପଣଙ୍କର କ'ଣ କରିବ, ମାନେ ପୋଷ୍ଟ ନେମ୍। ତ ରିଲେସନସିପ୍ ମ୍ୟାନେଜର ଆପଣ ରହିପାରିବେ। ତାପରେ ସେଲ୍ସ ମ୍ୟାନେଜର ମଧ୍ୟ ଫାଙ୍କା ଅଛି, ପ୍ରୋଜେକ୍ଟ ମ୍ୟାନେଜର ଆଉ କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍ ଏବଂ କଲେକ୍ସନ୍ ଅଫିସର, ତା ସହିତ ଜେନେରାଲ ମ୍ୟାନେଜର ସହିତ ବ୍ରାଞ୍ଚ ସେଲ୍ସ ମ୍ୟାନେଜର ଏବଂ recovery officer of other post vacancy ପାଇଁ ମଧ୍ୟ ଅଛି। ତେବେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ପୋଷ୍ଟ ଗୁଡ଼ିକ ପୂରଣ କରିବା ପାଇଁ ଆପଣଙ୍କୁ କୌଣସି ପରୀକ୍ଷା ଦେବାକୁ ହେବ ନାହିଁ ବୋଲି ଘୋଷଣା ରହିଛି। କିନ୍ତୁ ଚୟନ ପାଇଁ ଅନଲାଇନରେ ସାକ୍ଷାତକାର କିମ୍ବା ସିଧାସଳଖ ଭାବେ ସାକ୍ଷାତକାର ହୋଇପାରେ ବୋଲି ବ୍ୟାଙ୍କ ତରଫରୁ ଜଣାପଡ଼ିଛି। ତେଣୁ ଅଧିକ ଜାଣିବା ପାଇଁ ତ ୱେବସାଇଟ୍ ମୁଁ ଦେଇଛି ଲିଙ୍କରେ, ସେଠି ଯାଇ ଆପଣ ଚେକ୍ କରିପାରିବେ। ତାପରେ ରହିଛି ବୟସ ସମୟସୀମା। ତ HDFC bank ତରଫରୁ ଏଇ ଯେଉଁ ପଦବୀ ଖାଲି ରହିଛି, ତ 18 ବର୍ଷରୁ ନେଇକରି 45 ବର୍ଷ ବୟସ ମଧ୍ୟରେ ଆପଣଙ୍କ ସମୟସୀମା ହେଇଥିବା ନିହାତି ଆବଶ୍ୟକ। ତେବେ 18 ବର୍ଷରୁ ସର୍ବାଧିକ ଯାଇ 45 ବର୍ଷ ବୟସ ଭିତରେ ହେଇଥିବ, ତେବେ ଯାଇ ଆପଣମାନେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ବର୍ତ୍ତମାନ ଜାଣି ରଖନ୍ତୁ। ତେବେ ଏହି ପଦବୀ ଗୁଡ଼ିକ ଆପଣଙ୍କୁ ଆବେଦନ କରିବା ପାଇଁ 31/12/2020, ମାନେ ଡିସେମ୍ବର ମାସ ଶେଷ ସୁଦ୍ଧା ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ ଯଦି ଆପଣମାନେ ଆବେଦନ କରିନାହାନ୍ତି, ତାହେଲେ ଶୀଘ୍ର ଯାଆନ୍ତୁ, ଆବେଦନ କରନ୍ତୁ, ଯଦି ଆପଣ ଚାହୁଁଛନ୍ତି HDFC ବ୍ୟାଙ୍କରେ ଯୋଗାଯୋଗ କରିବା ପାଇଁ କିମ୍ବା ଜବ୍ କରିବା ପାଇଁ। ତେବେ ଏଇ ଥିଲା କିଛି ଅପଡ଼େଟ୍ ଆପଣଙ୍କ ପାଇଁ। ଜଲ୍ଦି ଜଲ୍ଦି ଡେସ୍କ୍ରିପସନ୍ ଯାଇ ଚେକ୍ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆବେଦନ କରିବା ପାଇଁ, ତାହେଲେ ନିଶ୍ଚୟ ଆବେଦନ କରନ୍ତୁ। ତେବେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ, ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଜଣାଇବେ, କାହିଁକିନା କରୋନା ସମୟରେ ନିଯୁକ୍ତିର ସୁଯୋଗଟିଏ ଆସିଛି। ରଖୁଛି, ବାଏ।